ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ଅଛନ୍ତି। ସଦର ଥାନା ବେହେରାମପୁର ବସ୍ତିରେ ପୋଲିସ ଚଢ଼ଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖୁଛି। ଚଢ଼ଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବା ନେଇ ଖବର ମିଳୁଛି। ବେହେରାମପୁର ବସ୍ତିର ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ନେଇ ସୂଚନା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚଢ଼ଉ ସମୟରେ 10ରୁ ଅଧିକ ଫେରାର ହୋଇଯାଇଛନ୍ତି। ବନ୍ଧୁକ ଏବଂ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ଥିବା ସନ୍ଦେହରେ ଇଏ ଚଢ଼ଉ ଜାରି ରହିଛି। ଏ ଚିତ୍ର ଆସୁଛି ଜଗତସିଂହପୁର, ଯାହା ଖବର ରହିଛି ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ବର୍ତ୍ତମାନ ସମୟରେ ଅଟକ ରହିଛନ୍ତି। ଚଢ଼ଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ବସ୍ତିର ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ାରେ ରହୁଥିବା ଖବର ପୋଲିସ ପାଖରେ କୌଣସି ସୂତ୍ରରୁ ପହଞ୍ଚିଥିଲା ଏବଂ ଏହାପରେ ସେ ଭଡ଼ା ଘର ଉପରେ ଚଢ଼ଉ କରାଯାଇଥିଲା। ପୋଲିସ ଚଢ଼ଉ ସମୟରେ 10ରୁ ଅଧିକ ସନ୍ଦିଗ୍ଧ ଆତଙ୍କବାଦୀ ଫେରାର ହୋଇଯାଇଛନ୍ତି। ବନ୍ଧୁକ ଏବଂ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ସନ୍ଦେହରେ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଚଢ଼ଉ ବେଳେ 10ରୁ ଅଧିକ ଫେରାର ହୋଇଥିବା ନେଇ କୁହାଯାଉଛି। ସେମାନଙ୍କ ପାଖରୁ ମାରଣାସ୍ତ୍ର ଜବତ କରାଯାଉଛି। ବନ୍ଧୁକ, ଅନ୍ୟାନ୍ୟ ବେଆଇନ ସାମଗ୍ରୀ ମଧ୍ୟ ନିଜ ପାଖରେ ରଖିଥିବା ନେଇ କୁହାଯାଉଛି। ଚଢ଼ଉ ସମୟରେ ଏସବୁ କିଛି ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ ବସ୍ତିରେ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ନେଇ କୌଣସି ସୂତ୍ରରୁ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏହାପରେ ସେ ଘରେ ଚଢ଼ଉ କରାଯାଇଥିଲା। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ମଧ୍ୟ ଅଛନ୍ତି। ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ରହୁଛନ୍ତି ଏବଂ ଯାହା କୁହାଯାଉଛି ଏକ ଭଡ଼ା ଘର ରହିଥିଲା ଏବଂ ସେଠି ପାଖାପାଖି 30ରୁ ଅଧିକ ବାଂଲାଦେଶୀ ରହିଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, ଚଢ଼ଉ କରିଥିଲା। ସେମାନଙ୍କ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି ଆଉ ଅନ୍ୟମାନେ ଖସି ଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କାରଣ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ରମାକାନ୍ତ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଠି ଧନୀପୁର ବେହେରାମପୁର ଗୋଟେ ଜାଗା ରହିଛି, ତରିକୁନ୍ଦ ଫାଣ୍ଡି ଅଧୀନ, ଫାଣ୍ଡିରୁ ମାତ୍ର ଅଳ୍ପ ବାଟରେ ରହିଛି। ତେଣୁକରି ଏ ଜାଗାରେ ଯେ ବହୁତ ଦିନ ହେଲାଣି ଗୋଟେ ଭଡ଼ା ଘର, ଲମ୍ବା ଆଜବେଷ୍ଟସ୍ ଘର, ଯୋଉଟାକି ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ, ଲମ୍ବା ଆଜବେଷ୍ଟ ଘରରେ ଏ ଯୋଉ ଆଜବେଷ୍ଟସ୍ ଘର ଗୁଡ଼ିକ ରହିଛି, ଏ ଆଜବେଷ୍ଟସ୍ ଘର ଭିତରେ ପାଖାପାଖି 15ଟି ଖଣ୍ଡେ ପରିବାର ରହୁଥିଲେ, ଯୋଉମାନଙ୍କର ନା ଠିକଣା ଅଛି, ନା ଆଧାର, ନା ଭୋଟ ପରିଚୟ ପତ୍ର ଅଛି। ତେଣୁକରି
ପାଇଁ ତେଣୁକରି ଏ ଯୋଉ ପରିସ୍ଥିତିରେ ଏମାନେ କୋଉଠୁ ଆସିଥିଲେ, କେମିତି ଆସିଥିଲେ ଏବଂ ଏଠିକାର ଜଣେ ସ୍ଥାନୀୟ ଲୋକ ଏଇ ଯୋଉ ସରକାରୀ ଜାଗାରେ ଘର ତିଆରି କରି ଗୋଟେ ଜଙ୍ଗଲ ଭିତରେ ସେମାନଙ୍କୁ ରଖିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଆଜି ଯେତେବେଳେ ପୋଲିସ ଏ ଖବର ପାଇ ଚଢଉ କଲା, ଦୁଇ ଜଣଙ୍କୁ ଧରିଲା, ତାଙ୍କର ଯୋଉମାନେ ମହିଳାମାନେ ଥିଲେ, ସେ ମହିଳାମାନେ ପୋଲିସ ଉପରକୁ ମାନେ ଆକ୍ରମଣ କରିଥିଲେ, ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଫୋର୍ସକୁ ଡାକି ଏଠି ଚଢଉ ଜାରି ରଖିଛି। ଏ ପର୍ଯ୍ୟନ୍ତ ମଧ୍ୟ ଆଜି ଦିନରୁ ଏ ପର୍ଯ୍ୟନ୍ତ ଚଢଉ ଜାରି ରହିଛି। ଏବଂ ଯୋଉ କଥା କହିବି ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଏଠି 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତେଣୁକରି ଏଠି ମୁଁ କହିବି ମୋର ସହଯୋଗୀଙ୍କୁ ଦେଖେଇବା ପାଇଁ ଯେ 3 ପ୍ଲାଟୁନ ପୋଲିସ ଯୋଉ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ଏ ଯୋଉ ଚଢଉ ଜାରି ରହିଛି, ଚଢଉ ଭିତରେ ଗୋଟିଏ ବନ୍ଧୁକ ଏବଂ ପାଖାପାଖି 7-8ଟି ଖଣ୍ଡା ଏଭଳି ମଧ୍ୟ ଜବତ କରାଯାଇଛି ଏବଂ ଏସବୁ ଗୁଡ଼ିକ ବର୍ତ୍ତମାନ ପୋଲିସ ହସ୍ତଗତ ହେଇଛି ଏବଂ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଯୋଉ ହସ୍ତଗତ ହେଇଛି। ଏବଂ ଯୋଉ ଘର ଗୁଡ଼ିକ ରହିଛି, ଯୋଉ ପୁରୁଷମାନେ ଥିଲେ ସେମାନେ ତାଲା ପକେଇ ଫେରାର ହେଇଯାଇଛନ୍ତି, ମାତ୍ର ଜଣେ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି, ଆଉ କେହି ରହିନାହାନ୍ତି। କିନ୍ତୁ ଯେତେବେଳେ ପ୍ରାଥମିକ ତଦନ୍ତରୁ ଜଣା ପଡିଲା, ଏମାନଙ୍କ ପାଖରେ ନା କୌଣସି ଆଧାର କାର୍ଡ ଅଛି, ନା କୌଣସି ପ୍ରମାଣ ପତ୍ର ଅଛି। ତେଣୁକରି ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢଉ ଜାରି ରଖିଛି। ଆଉ କଣ କଣ ସାମଗ୍ରୀ ମିଳିବ ଏବଂ ଆଗକୁ କଣ ନିଆଯିବ, ବର୍ତ୍ତମାନ ଯେହେତୁ ରାତି ହେଲାଣି, 3 ପ୍ଲାଟୁନ ପୋଲିସ ଫୋର୍ସ ଆସିଛନ୍ତି, ଏସଡିପିଓ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି ଏବଂ ଯାହା ତାଙ୍କ ପୋଲିସର ଯାହା ସବୁ ସରଞ୍ଜାମ ରହିଛି ସମସ୍ତଙ୍କୁ ଧରି ବର୍ତ୍ତମାନ ଚଢଉ ଜାରି ରହିଛି, ଫୋର୍ସ ରହିଛନ୍ତି। ଏବଂ ଏଇ ଯୋଉ ଘଟଣା ରହିଛି, ଇଏ କେମିତି ଚାଲିଥିଲା, କେତେ ଦିନ ହେଲା ଚାଲିଥିଲା, ଏ ସବୁର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି।
ନିହାତି ଭାବରେ ଇଏ ଘଟଣା କେବେଠୁ ଚାଲିଥିଲା, କେତେ ଦିନ ଚାଲିଥିଲା, ଇଏ ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିବା ଦେଖିବାକୁ ମିଳୁଛି। ପୁରାପୁରି ସ୍ଥିତିକୁ କଣ୍ଟ୍ରୋଲକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ଆଲୋଚନା ପାଇଁ। ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।